ମେଘାଳୟରେ ଏକ କୋଇଲା ଖଣିରେ ଫସି ରହିଥିବା 20ରୁ ଉର୍ଦ୍ଧ୍ୱ ଜୀବନକୁ ଉଦ୍ଧାର କରିବା ପାଇଁ ଓଡ଼ିଶା ଫାୟାର ସର୍ଭିସର 21 ଜଣିଆ ଟିମ୍ ଆଜି ଓଡ଼ିଶାରୁ ବାହାରୁଛନ୍ତି, ମେଘାଳୟ ଯିବେ ଏବଂ ଏହି ଉଦ୍ଧାର କାର୍ଯ୍ୟରେ ସେମାନେ ସାମିଲ ହେବେ। ମୁଁ ସିଧାସଳଖ କ୍ୟାମେରାମ୍ୟାନ୍ ପ୍ରଭାତଙ୍କୁ କହିବି ସେ ଭିଜୁଆଲ୍ ଦେଖାଇବାକୁ ଚାହିଁବି। ଇଏ ହେଉଛି ଏୟାରପୋର୍ଟର ଦୃଶ୍ୟ, ଯେଉଁ ଏୟାରପୋର୍ଟରେ ଅଲରେଡ଼ି ପ୍ରସ୍ତୁତ ରହିଛନ୍ତି ଓଡ଼ିଶା ଫାୟାର ସର୍ଭିସର ଯବାନମାନେ, ଯେଉଁମାନେ କି ଏବେ ଓଡ଼ିଶାରୁ ଆଉ କିଛି ସମୟ ଭିତରେ ବାହାରିବେ ମେଘାଳୟ ଅଭିମୁଖେ। ଏବଂ ଯେଉଁ ଜୀବନ ଆଜିକି 2-3 ଦିନରୁ ଉର୍ଦ୍ଧ୍ୱ ହେବ କି କହି ହେଉନାହିଁ, କିଛି ସ୍ପଷ୍ଟ କରାଯାଉ ନାହିଁ, କିନ୍ତୁ ସବୁ ମିଡ଼ିଆର ଗଣମାଧ୍ୟମର ଖବରରେ ଅଛି କି 20ରୁ ଉର୍ଦ୍ଧ୍ୱ ଜୀବନ ସେଥିରେ ଫସିକି ରହିଛନ୍ତି। କୋଇଲା ଖଣିରେ ସେମାନେ କୋଇଲା ଖଣି ଭିତରକୁ ଯାଇଥିଲେ ଏବଂ ହଠାତ୍ କେଉଁଠାରୁ ପାଣି ପଶି ଯାଇଥିଲା ସେ କୋଇଲା ଖଣି ଭିତରେ ଏବଂ ସେ ପାଣିରେ ସେଇ ଲୋକମାନେ ଫସିକି ରହିଛନ୍ତି। ତେବେ ଯେଉଁ ଯବାନମାନେ ସାମିଲ ହେଇଛନ୍ତି, ଆପଣ ଦେଖିପାରୁଥିବେ ସିଧାସଳଖ ସେଇ ଦୃଶ୍ୟ କି ଓଡ଼ିଶା ଫାୟାର ସର୍ଭିସର ଗୋଟେ ବଡ଼ ସଫଳତା। ପୁଣି ଥରେ ଯବାନମାନେ ପୁଣି ଥରେ ମେଘାଳୟ ସରକାରଙ୍କ ଅନୁରୋଧ କ୍ରମେ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶରେ ଓଡ଼ିଶା ଫାୟାର ସର୍ଭିସର 21 ଜଣିଆ ଟିମ୍ ବାହାରିଛନ୍ତି ଏବଂ ସେଇ ଟିମ୍ ସହିତ ଆମେ ଆଲୋଚନା କରିବା। ସାର୍, କେଉଁ ଅପରେସନରେ ଯାଉଛନ୍ତି, କ'ଣ ରହିବ ଅପରେସନ୍? କାରଣ ଯେହେତୁ ଖବର ରହିଛି 20ରୁ ଉର୍ଦ୍ଧ୍ୱ ଜୀବନ ତା ଭିତରେ ସଂଘର୍ଷ କରୁଛନ୍ତି, ତେବେ କେମିତି କ'ଣ ଅପରେସନରେ ଆପଣ ସାମିଲ ହେବେ?
ଯେତେ ଖବର ଅଛି, ଆମେ 13 ଜଣ ଏବେ ପର୍ଯ୍ୟନ୍ତ ଫସିକିରି ଅଛନ୍ତି ବୋଲି। ଆମର ମୁଖ୍ୟ ଇସ୍ୟୁ ହେଉଛି ଆମ ପାଖରେ ୱେଲ୍ ଟ୍ରେଣ୍ଡ ଆଉ ସ୍କିଲ୍ଡ ଲୋକମାନେ ଆମର ଅଛନ୍ତି। ତେଣୁ ଏବଂ ଆମ ପାଖରେ ଯେଉଁ ଯନ୍ତ୍ରପାତି ଗୁଡ଼ିକ ଅଛି ତାହା ମଧ୍ୟ ଅତୀତରେ ଆମେ ନେଇଛୁ ଏବଂ ବିଭିନ୍ନ ଷ୍ଟେଟ୍ରେ ଯେଉଁ କାମ କରିକିରି ଆମର ଦକ୍ଷତା ବୃଦ୍ଧି ପାଇଛି। ସେଥିପାଇଁ କେନ୍ଦ୍ର ସରକାରଙ୍କର ଏବଂ ରାଜ୍ୟ ସରକାରଙ୍କର ଆମ ଉପରେ ଭରସା ଅଛି ଯେ ଆମ ଟିମ୍ ଫାୟାର ସର୍ଭିସର, ଓଡ଼ିଶା ଫାୟାର ସର୍ଭିସ ଟିମ୍ ଯେଉଁଠି ଗଲେ ବି ସେଠି କାମ କରିପାରିବ। ମୁଖ୍ୟତଃ ଆମର ଇସ୍ୟୁ ବର୍ତ୍ତମାନ ଅଛି ଯେ କେବଳ ଯେଉଁ ଡିପ୍ରେ ଅଛି ପାଣି ଗୁଡ଼ାକ, ତାକୁ ଆମେ ଡ୍ରେନେଜ୍ କରିବୁ। ପାଖାପାଖି 370 ଫୁଟ ପାଖରେ ଆମେ ଯାହା ଖବର ରଖୁଛୁ, ସେଇଠୁ ମଧ୍ୟ ପାଣି ୱାଟର ଡ୍ରେନେଜ୍ କଲା ପରେ ସେଇ ଲୋକ ଗୁଡ଼ାଙ୍କୁ ବା ଯାହା ଯେମିତି ଅବସ୍ଥାରେ ଥାଆନ୍ତୁ, ତାଙ୍କୁ ରେସ୍କ୍ୟୁ କରିବା ପାଇଁ ସହଜ ହେବ। ତେଣୁ ସେଇ ଯେଉଁ ଭରସା ଅଛି ଆମ ଭିତରେ ଯେ ଯେକୌଣସି ଡିଜାଷ୍ଟର ମୋମେଣ୍ଟରେ ମଧ୍ୟ ଆମେ କାମ କରିପାରିବୁ, ସେଇ ଭରସା ନେଇ ଆମେ କାମ କରିବାକୁ ଚାହୁଁଛୁ ବର୍ତ୍ତମାନ।
ତେବେ ସାର୍, ଯେତେବେଳେ ବିଭିନ୍ନ ସମୟରେ ବିଭିନ୍ନ ଷ୍ଟେଟ୍ ଆପଣମାନଙ୍କ ଭଲ କାମ କରି ପ୍ରଶଂସା ନେଇଛନ୍ତି, ତେବେ ଆକୁ କେମିତି ଚ୍ୟାଲେଞ୍ଜ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଆକ୍ଚୁଆଲି ତ କୋଲ୍ ମାଇନ୍ସର କାମ ହୁଏତ ଆମେ ଠିକ୍ରେ କରିପାରିନାହୁଁ ଆଗରୁ, କିନ୍ତୁ ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ସେ ଯେକୌଣସି ପରିସ୍ଥିତିରେ ମଧ୍ୟ ଆମେ କାମ କରିପାରିବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କି ସବୁ ଚ୍ୟାଲେଞ୍ଜକୁ ଓଡ଼ିଶା ଫାୟାର ସର୍ଭିସର ଲୋକମାନେ ସମ୍ମୁଖୀନ ହୋଇଛନ୍ତି ଆଗରୁ, ବିଗତ ଦିନ ହୋଇଛନ୍ତି ଏବଂ ଆଜି ଯେଉଁ କାମରେ ସେମାନେ ଲିପ୍ତ ରହିଛନ୍ତି ତାହା ଦେଖି ମୁଁ କ୍ୟାମେରା ପର୍ସନ ପ୍ରଭାତଙ୍କୁ ବି ଦେଖିବାକୁ ଚାହିଁବି। ଏ ଯେଉଁ ଭିଜୁଆଲ୍ ଆପଣ ଦେଖିପାରୁଥିବେ, ଏ ଭିଜୁଆଲ୍ ଦୃଶ୍ୟ ରହିଛି, ଏ ଚିତ୍ର ଦୃଶ୍ୟ ରହିଛି କି ଓଡ଼ିଶା ଫାୟାର ସର୍ଭିସର ଯେଉଁ 21 ଜଣିଆ ଟିମ୍ ବାହାରିଛନ୍ତି, ଏ ଟିମ୍ରେ ଦକ୍ଷ ହାସଲ କରିଥିବା ବିଭିନ୍ନ ସେକ୍ଟରରେ ଏ ଟିମ୍କୁ ବଛାଯାଇଛି ଏବଂ ଏଇ 21 ଜଣିଆ ଟିମ୍କୁ ନେତୃତ୍ୱ ନେଉଛନ୍ତି ସୁକାନ୍ତ ସେଠୀ ନେତୃତ୍ୱ ନେଉଛନ୍ତି। ଏବଂ ମୁଁ ସେ ସୁକାନ୍ତ ସାର୍ଙ୍କୁ ପଚାରିବାକୁ ଚାହିଁବି କି ସାର୍, ଆଜି ଯେଉଁ ଟିମ୍ ବାହାରୁଛି, ଟିମ୍ର କେତେ ଚ୍ୟାଲେଞ୍ଜ ରହିଛି ସାର୍?
ଆପଣ ଚ୍ୟାଲେଞ୍ଜ ତ ନିଶ୍ଚିତ ଭାବେ ଆମ ପାଇଁ ବହୁତ ରହିଛି, କାରଣ ଆପଣଙ୍କର ସେଠି ୱେଦର କଣ୍ଡିସନ୍ ନିଶ୍ଚିତ ଭାବେ, ଆପଣଙ୍କର ଟେମ୍ପରେଚର ନିଶ୍ଚିତ ଭାବେ କମ୍ ଥିବ ଏବଂ ହିଲି ଏରିଆ, ସେଠି ପହଞ୍ଚିଲା ପରେ ହିଁ ଜଣାପଡ଼ିବ।
ତେବେ ସାର୍, ଗୋଟେ କଥା, ବିଗତ ଦିନରେ ଆପଣମାନେ ବିଭିନ୍ନ ଅପରେସନ୍ ସାମିଲ ହେଇଛନ୍ତି ଓଡ଼ିଶା ବାହାରେ, ତେବେ ଭଲ ପ୍ରଶଂସା ବି ଗୋଟେଇଛନ୍ତି, ତେବେ ଏ ଚ୍ୟାଲେଞ୍ଜକୁ ଆପଣ କେମିତି ଦେଖିବେ?
ନାଇଁ, ଏ ଚ୍ୟାଲେଞ୍ଜ ତ ବହୁତ ଟଫ୍ ଅଛି। ଅନ୍ୟ ଚ୍ୟାଲେଞ୍ଜ ଅପେକ୍ଷା ଇଏ ଚ୍ୟାଲେଞ୍ଜ ଟଫ୍, କାରଣ ଆମେ ଇଏ ସିଚୁଏସନ୍ରେ ଆମେ କାମ କରିନାହୁଁ। ତେଣୁ ଆମେ କାମ ସେଠି ଯାଇକି ପହଞ୍ଚିଲା ପରେ କେଉଁ ଟାଇପ୍ର କାମ କରିବାକୁ ପଡ଼ିବ, କ'ଣ କରିବ, ଆମେ ଜଣାପଡ଼ିବ।
ତେବେ ସାର୍, କେତେ ଜଣ ଟିମ୍ ଯାଉଛନ୍ତି, ସେ ଟିମ୍ର ବିଶେଷତ୍ୱ କ'ଣ? ଏଇ ଯେଉଁ ଟିମ୍ 21 ଜଣିଆ ଯାଉଛନ୍ତି, ସେମାନଙ୍କୁ ବିଭିନ୍ନ
ବିଶେଷତ୍ୱ ହେଲା ଯେ ଆମର ସେଠି ପମ୍ପିଂ ଆଉଟ୍ ପାଣିକି ଆପଣଙ୍କର ବାହାର କରିବାକୁ ପଡ଼ିବ ଏବଂ ପାଣି ବାହାର କରିବା ପରେ ଆମେ ଜାଣିବୁ ଯେ ସେଠି କ'ଣ ଅଧିକା କାମ କରିବାକୁ ପଡ଼ିବ।
ତେବେ କେମିତି ଫସୁଛନ୍ତି ଯବାନମାନେ, କେତେ ଯବାନ ଫସୁଛନ୍ତି ଜାଣିଛନ୍ତି କି ଯେଉଁ ଲୋକ କର୍ମ ମାନେ
ସେ ଧାରଣା ମୋ ପାଖେ ନାହିଁ।
ତେବେ ଆପଣ ଶୁଣୁଥିଲେ କି ଚିଫ୍ ଫାୟାର ଅଫିସର ରମେଶ ସାର୍ ଅଛନ୍ତି, ସେ ସିଧାସଳଖ ସେ ଗୋଟେ କଥା କହୁଥିଲେ, ତାଙ୍କ ନେତୃତ୍ୱରେ ଏ ଟିମ୍ ବାହାରିଛନ୍ତି, 21 ଜଣ ଟିମ୍, ଏବଂ ଏ ଟିମ୍ ଯାଇକି ଯେଉଁ ଜୀବନ ଫସି ରହିଛନ୍ତି କୋଇଲା ଖଣି ଭିତରେ ତାଙ୍କୁ ଉଦ୍ଧାର କରିବା କାମରେ ଏମାନେ ସାମିଲ ହେବେ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସତୀଶ ସେଣ, କନକ ନ୍ୟୁଜ୍।